ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରେଢୁଆ ମେଡିକାଲ ପଛପଟେ ନିର୍ଦୟୀ ମା ଏକଦିନର ଶିଶୁପୁତ୍ରକୁ ମେଡିକାଲ ପଛପଟେ ଫୋପାଡ଼ି ଦେଇ ଫେରାର ହୋଇଥିବା ସମୟରେ ମେଡିକାଲର ହାଉସକିପିଂ ମହିଳା ନିରୁପମା ଜେନାଙ୍କ ଦ୍ୱାରା ଉଦ୍ଧାର କରାଯାଇଛି ଓ ଡକ୍ଟର ସୁକୁମାର ଦାସ କହିଛନ୍ତି, ପିଲାଟି ପଛପଟେ ପଡ଼ିଥିବାର ଦେଖି ନିରୁପମା ଜେନା ଜଣାଇଥିଲେ। ସାର୍ ତୁରନ୍ତ ଏକଦିନର ଶିଶୁଟିର ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରିବା ସହିତ ଜଗତସିଂହପୁର ଏଡିଏମ୍ ଅଜୟ ସ୍ୱାଇଁ ଏବଂ ଚାଇଲ୍ଡ ଲାଇନ୍ ପୋଲିସ ଷ୍ଟେସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେବା ସହିତ ନିଜ ପ୍ରାଣପଣେ ଚେଷ୍ଟା କରି ପିଲାଟିକୁ ବଞ୍ଚାଇଥିଲେ। ଜିଲ୍ଲା ପରିଷଦ ଓ ସରପଞ୍ଚ ଏବଂ ବିଡିଓ ସାର୍ଙ୍କ ଉପସ୍ଥିତିରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିଲା ଶିଶୁଟିକୁ ଏବଂ ଚାଇଲ୍ଡ ଲାଇନ୍ର ସାର୍ମାନେ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଉନ୍ନତ ଧରଣର ଚିକିତ୍ସା କରିଛନ୍ତି ଓ ଏଡିଏମ୍ ଅଜୟ ସ୍ୱାଇଁ କହିଛନ୍ତି କି ପିଲାର କଣ୍ଡିସନ ବର୍ତ୍ତମାନ ଭଲ ଅଛି। ଆଜି ରେଢୁଆ ଡାକ୍ତରଖାନାରେ ସୁକୁମାରୀ ଦାସ ଓ ହାଉସକିପିଂ ମହିଳା ନିରୁପମା ଜେନାଙ୍କ ଏଭଳି କାର୍ଯ୍ୟକୁ ଦେଖି ରେଢୁଆ ଗ୍ରାମବାସୀ ଡକ୍ଟର ଓ ହାଉସକିପିଂ ନିରୁପମା ଜେନାଙ୍କୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।